ପାଟଣାଗଡ଼ ବ୍ଲକ ଘୁଚେପାଲି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଠାରେ ପଞ୍ଚାୟତ ସ୍ତରୀୟ ଜନ ଅଭିଯୋଗ ଶୁଣାଣି ଓ ସଚେତନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୋଟ 300ରୁ ଉର୍ଦ୍ଧ୍ୱ ଅଭିଯୋଗକାରୀ ଲମ୍ବା ଧାଡ଼ିରେ ଠିଆ ହୋଇ ରେସନ କାର୍ଡ, ବାର୍ଦ୍ଧକ୍ୟ ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭଳି ଅନେକ ଅଭିଯୋଗ ପତ୍ର ଦେଇଥିଲେ। ତେବେ ପଞ୍ଚାୟତବାସୀ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାଟଣାଗଡ଼ ବିଡିଓ ସୁମନ ମିଞ୍ଜ ଯୋଗ ଦେଇଥିବା ବେଳେ ତହସିଲଦାର ରୁଦ୍ରମୋହନ ନାୟକ, ସରପଞ୍ଚ ଯଶୋବନ୍ତୀ ପଟେଲ ସମେତ ବିଭିନ୍ନ ବିଭାଗର ସରକାରୀ କର୍ମଚାରୀ ଉପସ୍ଥିତ ଥିଲେ।
ଘୁଚେପାଲି ପଞ୍ଚାୟତ ଅଫିସରେ ଜନଶୁଣାଣି ଅଭିଯୋଗ ଆମେ ରଖିଥିଲୁ। ବର୍ତ୍ତମାନ ସୁଦ୍ଧା ଆମେ 343 ଆପ୍ଲିକେସନ୍ ପାଇଲୁ ବିଭିନ୍ନ ବର୍ଗର। ଆମର ସରପଞ୍ଚ ଅଛନ୍ତି, PRI members ଅଛନ୍ତି, ଅନରେବଲ MP ମ୍ୟାଡ଼ାମଙ୍କର ତାଙ୍କର ନମିନି ଆସିଛନ୍ତି, ଆମର ତହସିଲଦାର ଆଜ୍ଞା ଅଛନ୍ତି, ପଞ୍ଚାୟତ ଆମର ବ୍ଲକର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଅଫିସର ମାନେ ବି ଥିଲେ। ଆଉ ବେସିକାଲି ଏଠି ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଦରଖାସ୍ତ ଦେଉଛନ୍ତି ଜନସାଧାରଣ। ଆଉ ଆମର ଆଡିସନ୍ ଯେଉଁଟାକି PDS ପାଇଁ ରାସନ କାର୍ଡ଼ ଉପରେ ଆଡିସନ୍ ପାଇଁ ଦେଉଛନ୍ତି। ଆଉ ବସୁନ୍ଧରା ଯୋଜନାରେ ବହୁତ ମାନେ ଦେଉଛନ୍ତି କି ଆମର 4 ଡିସମିଲ ଜାଗା ନାହିଁ, ଘର ଯଦି ଆମେ ପ୍ରଧାନମନ୍ତ୍ରୀ ଆବାସ ଘର ପାଇଲେ ଆମେ କେଉଁଠି ଘର କରିବୁ। ତହସିଲଦାର ଆଜ୍ଞା ଅଛନ୍ତି, ତାଙ୍କୁ ସେ ଆପ୍ଲିକେସନ୍ ସବୁ ସେ ନୋଟ୍ ଡାଉନ୍ କରୁଛନ୍ତି, ଲେଖୁଛନ୍ତି। ଆଉ ତାଙ୍କର ଯେଉଁ ସ୍କିମ୍ ଥିଲା ବସୁନ୍ଧରା ଯୋଜନାରେ ଅତି ଶୀଘ୍ର ଇନକ୍ୱାରି କରିକି ପଟ୍ଟା ଦେବାର ପାଇଁ ବି ବ୍ୟବସ୍ଥା କରିବେ। ତାପରେ ପରବର୍ତ୍ତୀ ପଦକ୍ଷେପ ହେଲା ଆମେ ପ୍ରଧାନମନ୍ତ୍ରୀ ଆବାସ ଘର ସାଙ୍ଗସନ୍ ଆସିଲେ ଆମେ ସେ ଅନୁସାରେ ଘର ବି ଦେବୁ। କିନ୍ତୁ ଲୋକ ଅସୁବିଧା ପଡ଼ିବେ ନାହିଁ। ଯଦି ଆମେ ବହୁତ ମାନେ ଦେଖୁଛୁ କି ଆମର ପ୍ରଧାନମନ୍ତ୍ରୀ ଆବାସ ଘର ପାଇଯାଉଛନ୍ତି, ତାପରେ ଲୋକ ଘର ଏଇ ଯେଉଁ ଜମି ନାହିଁ, ତାଙ୍କର ରେକର୍ଡେଡ଼ ଜମି ନାହିଁ, ସେଠି ବହୁତ ଅସୁବିଧା ହୁଏ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟଙ୍କର ଇନିସିଏଟିଭ୍ ଅଛି, ଫାଷ୍ଟ ପ୍ରାୟୋରିଟିରେ ବସୁନ୍ଧରା ସ୍କିମ୍ରେ 4 ଡିସମିଲ ଘରଡିହ ଦେଲେ ତାପରେ ସେଇ ଜାଗା ଆଇଡେଣ୍ଟିଫିକେସନ୍ ହେଇଯିବ। ତାର ନେକ୍ସଟ ପରବର୍ତ୍ତୀ କାମରେ ଘରଟା ଆସିଲେ ସେଇ ଜାଗାରେ ସେମାନେ ଘର କରିକି ରହିପାରିବେ ବୋଲି ଲାଇନ୍ ଡିସ୍ପ୍ୟୁଟ୍ ହେବନି। ଆଉ ଆମେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ସେମାନେ ଟିକେ ଧୈର୍ଯ୍ୟ ଧରିକି ରଖିବେ, ଇନକ୍ୱାରି ପାଇଁ ଆମକୁ ସହଯୋଗ କରିବେ। ଆଉ ଲାଇନ୍ ଡେଭଲପମେଣ୍ଟ ସ୍କିମ୍ ଲାଗି ବି ମନରେଗା କାମ ଲାଗି ବହୁତ ମାନେ ଦେଉଛନ୍ତି, ସ୍ୱାଗତ ଯୋଗ୍ୟ। ଆମେ ଇନକ୍ୱାରି କଲା ପରେ ଡେଭଲପମେଣ୍ଟ କାମ ସବୁ ଚାଲୁଛି।
ନିହାତି ଭାବେ ଦେଖିବାକୁ ଗଲେ ମାନେ ଆବାସ ଘର ମାନେ ପଞ୍ଚାୟତ ଲେଖା ଅଛି, ତ ସମସ୍ତଙ୍କୁ ମାନେ ସମସ୍ତଙ୍କ ଅଭିଯୋଗ ମାନେ ଶୁଣାଯିବ ନା କଣ?
ନାଇଁ, ଆମେ ଦେଖନ୍ତୁ, ଆପଣ ଯୋଉଟା କହିଲେ ସେଟା ସତ, କିନ୍ତୁ ଦରଖାସ୍ତ ଯେଉଁମାନେ ଦେଉଛନ୍ତି ଆମ ସମସ୍ତଙ୍କର ଅଭିଯୋଗକୁ ରଖୁଛୁ। ଯେତେବେଳେ ଗଭର୍ଣ୍ଣମେଣ୍ଟ ଆମକୁ ଟାର୍ଗେଟ ଦେବ, ସେ ଗୋଟେ କ'ଣ କରିବ, ଏଲିଜିବିଲିଟି କ୍ରାଇଟେରିଆ ଦେବ। ସେଇ ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ଭିତରେ ଯେଉଁମାନେ ଫୁଲଫିଲ୍ କରୁଛନ୍ତି ଆଉ ଗଭର୍ଣ୍ଣମେଣ୍ଟର ଆମକୁ ପ୍ରତି ବ୍ଲକକୁ କେତିକି ସାଙ୍କସନ୍ ଷ୍ଟ୍ରେନ୍ଥ ଆସିବ, ସେ ଅନୁସାରେ ଆମେ GP ପଏଣ୍ଟକୁ ଆମେ ସେ ଏଲିଜିବିଲିଟି କ୍ରାଇଟେରିଆ ଯେଉଁମାନେ ଫୁଲଫିଲ୍ ହେଇଛନ୍ତି ଆଉ ଯେତିକି ଟାର୍ଗେଟ ଆସିଥିବ, ସେ ଭିତରେ ଆମେ ପୁଣି ତାଙ୍କୁ ସାଚୁରେସନ୍ କରିକି ଆମେ ନିହାତି ଯେଉଁମାନେ ପାଇବା ପାଇଁ ଯୋଗ୍ୟ ଥିବେ ତାଙ୍କୁ ଯୋଗାଇବା ପାଇଁ ଆମେ ପ୍ରଶାସନ ତରଫରୁ ବି ପଦକ୍ଷେପ ନେବୁ। ସ୍ପଟ ଭିଜିଟ୍ ହେବ, ସବୁ ଇନକ୍ୱାରି କଲା ପରେ।
ଆପଣ ଦେଖୁଛନ୍ତି, ଆଜି ଗୋଟେ ଜନଶୁଣାଣି ଶିବିର ଚାଲିଛି ଘୁଚେପାଲି ପଞ୍ଚାୟତରେ। ଲୋକମାନେ ଆସୁଛନ୍ତି। ଆପ୍ଲିକେସନ ମୁଁ ଦେଖୁଥିଲି, ଅଧିକାଂଶ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ମାଗିଛନ୍ତି। ତା ଭିତରେ ବିଡ଼ିଓ ସାର୍ ଏବେ କହୁଥିଲେ ତ ଲୋକମାନଙ୍କର ଯାହାର ଜମି ନାହିଁ, ସେମାନେ ଆମର ବସୁନ୍ଧରା ସ୍କିମ୍ ଗୋଟେ ଅଛି, ସେଥିରେ ବି ଆବେଦନ କରୁଛନ୍ତି। ଯେଉଁମାନଙ୍କ ଜମି ନାହିଁ, ଇନ୍ଦିରା ମାନେ ସରି ଆପଣଙ୍କର PMI ପାଉଥିଲେ, ସେମାନଙ୍କୁ ଏବେ ଆମେ ଜମି ଯୋଗାଇ ଦେବୁ।
ଆଜି ଆମ ପଞ୍ଚାୟତ ଯେନ୍ ବିଡ଼ିଓ ସାର୍ ଆସିଛନ୍, ଇଭେଣ୍ଟ ଚାଲିଛି, ବହୁତ ଖୁସି ଲାଗୁଛି। କାରଣ ଜନସାଧାରଣ ଲୋକ ଯେନ୍ ଅନଲାଇନ୍ ମାଧ୍ୟମରେ ଯେନ୍ ପାଇପାରୁଥିଲେ, ଆଜି ବିଡ଼ିଓ ସାର୍ ଆଗରେ ତାଙ୍କର ଅଭିଯୋଗ ଜଣେଇ ପାରିବେ। ଆଉ ଆଗାମୀ ଆଗରେ ଜାଣା ହେବା, ତାମାନେ ଯଦି ପାଇପାରିବେ। ସରପଞ୍ଚ ଦ୍ୱାରା ତ କିଛି କାମ ହେଇପାରୁନି। ଯଦି ବିଡ଼ିଓ ସାର୍ ଯଦି ଚାହିଁବେ, ଉପରୁ ଯଦି ଆସବା ବେଲେ ସେମାନେ ତାଙ୍କ ସୁବିଧା ପାଇପାରିବେ। ସେଥିଲାଗି ବହୁତ ଖୁସି ଲାଗୁଛି।
କେତେଟା ଅଭିଯୋଗ କରୁଛନ୍ ଯଦି ଆପଣଙ୍କ ପଞ୍ଚାୟତ?
ବେଶୀ ତ ଆମ ପଞ୍ଚାୟତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଉ ରାସନ କାର୍ଡ଼ ବାବଦରେ କରୁଛନ୍। ଭତ୍ତା ତ ଏମିତି ବେଶୀ ଲୋକ ପାଇଗଲେଣି, ଆଉ ରାସନ କାର୍ଡ଼ ଆଉ ଭତ୍ତା ବାବଦରେ ବେଶୀ ଅଭିଯୋଗ ଅଛି।
କେତେଟା ମାନେ ରେଜିଷ୍ଟ୍ରେସନ ହେଇ ସାରିଲାନ? ବିଭିନ୍ନ ଅଭିଯୋଗ ଆଇଛି, କେତେ ବର୍ତ୍ତମାନ କେତେ ରେଜିଷ୍ଟ୍ରେସନ ହେଇ ସାରିଲାନ?
ଆଜି ପାଖାପାଖି 300 ଉପର ହେଇଗଲାଣି, 400 ଆଡ଼େ ହେଇଯିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଉ ରାସନ କାର୍ଡ଼ ବାବଦରେ।